ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ୬୦ରୁ ଉର୍ଦ୍ଧ୍ବ ୟୁନିଟ୍ର ରକ୍ତ ସଂଗ୍ରହ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ତରଫରୁ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। କରୋନା ମହାମାରୀ ସମୟରେ ବର୍ତ୍ତମାନ ସମୟରେ ରକ୍ତର ଅଭାବ ଦୂରୀକରଣ ପାଇଁ ଜୀବନବିନ୍ଦୁ କାର୍ଯ୍ୟକ୍ରମର ଆବଶ୍ୟକତା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ତତ୍ସହିତ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଯୁବ ଓ ଛାତ୍ର ଜନତା ଦଳର କର୍ମକର୍ତ୍ତା ଏବଂ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଧନ୍ୟବାଦ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ନୂଆଗାଁ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ସାହୁ, ସାଂସଦଙ୍କ ପ୍ରତିନିଧି ବିଜୟ କୁମାର ସାସମଲ, ସମାଜସେବୀ ଦାମୋଦର ସାହୁ, ବିଜେଡି ସଭାପତି ସନାତନ ସାମଲ, ସମ୍ପାଦକ ରମେଶ ଚନ୍ଦ୍ର ପ୍ରଧାନ, ବିଜେଡି ସଂଗଠକ ଦିଲୀପ କୁମାର ଦଳବେହେରା, ଯୁବ ସଂଗଠକ ସଞ୍ଜୟ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ସଫଳ ପରିଚାଳନାରେ ଜିଲ୍ଲା ଛାତ୍ର ଉପସଭାପତି ଅମୂଲ୍ୟ ସାହୁ, ବ୍ଲକ ଛାତ୍ର ସଭାପତି ସୁବ୍ରତ ପରିଡ଼ା, ସାଧାରଣ ସମ୍ପାଦକ ସୁନୀଲ ଖଣ୍ଡୁଆଳ, ବ୍ଲକ ଯୁବ ସଭାପତି ଶୁଭ୍ରାଂଶୁ ଶେଖର ସେନାପତି, ସଞ୍ଜୀବ କୁମାର ଡାକୁଆ, ବିଭୂତିଭୂଷଣ ପ୍ରଧାନ, ପ୍ରଶାନ୍ତ କୁମାର ପଢ଼ିଆରୀଙ୍କ ସମେତ ନୂଆଗାଁ ବ୍ଲକର ଯୁବ ଛାତ୍ର ଜନତା ଦଳର ସଦସ୍ୟମାନେ ସହଯୋଗ କରିଥିଲେ। ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଦେବୀପ୍ରସାଦ ପ୍ରଧାନ, ଜଗନ୍ନାଥ ପ୍ରସାଦ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଡକ୍ଟର ଏଲିଜା ପଟ୍ଟନାୟକ ଏବଂ ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ଦ୍ୱାରା ୬୬ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। Bureau report, Utkal media.
ଏଟା ସାଧାରଣତଃ ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ ଯେଉଁ କାର୍ଯ୍ୟକ୍ରମ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଏ କାର୍ଯ୍ୟକ୍ରମ ଗୋଟିଏ ପ୍ରତ୍ୟେକ ମାସରେ ଆୟୋଜନ କରାଯାଉଛି। ତେଣୁ ଆଜି ଅନୁରୂପ ଭାବରେ ଆମେ କରୋନା ମହାମାରୀର ଯେଉଁ ତାଣ୍ଡବ ବର୍ତ୍ତମାନ ଚାଲିଛି, ରକ୍ତର ଅଭାବ ମଧ୍ୟ ଦେଖାଦେଇଛି, ସେଥିପାଇଁ ଆଜି କୋଭିଡ଼ ଗାଇଡ଼ଲାଇନକୁ ମାନିକି ଆଜି ଏଠାରେ CSC ମହିପୁରରେ ଆଜି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରାଯାଇଛି। ଏଠି ମୁଖ୍ୟତଃ ମୁଁ ଦେଖୁଛୁ ଯେ ଯୁବକ ବନ୍ଧୁମାନେ, ଛାତ୍ରମାନେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଆଗେଇ ଆସିଛନ୍ତି ରକ୍ତଦାନ ଶିବିର ଆୟୋଜନ କରିବା ଏବଂ ରକ୍ତ ଡୋନେଟ୍ କରିବାରେ। ନିଶ୍ଚିତ ଭାବରେ ମୁଁ ସେମାନେ ସମସ୍ତଙ୍କୁ, ଆଜିର ଡୋନରମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି ଯେ ଏଭଳି ପରିସ୍ଥିତିରେ ମଧ୍ୟ ସେମାନେ ଆସିକି ଆଜି ଏଠି ରକ୍ତଦାନ କରୁଛନ୍ତି।
ଆଜ୍ଞା, ଟାର୍ଗେଟ୍ କେତେ ରଖିଛନ୍ତି ଆଜି? କେତେ ୟୁନିଟ୍ କଲେକ୍ସନ୍ କରିବେ?
ଆମେ ତ ଟାର୍ଗେଟ୍ ରଖିଛୁ ପାଖାପାଖି ୮୦ରୁ ୧୦୦ ୟୁନିଟ୍ କରିବା ପାଇଁ ଆମେ ଆଜି ଟାର୍ଗେଟ୍ ରଖିଛୁ, ଆଉ ଆମେ ଭାବୁଛୁ ନିଶ୍ଚିତ ଭାବରେ ଏ ଟାର୍ଗେଟ୍ ହେଇଯିବ।
ଆଜ୍ଞା ସାର୍, ଆପଣଙ୍କ ପରିଚୟ?
ଅନ୍ତର୍ଯାମୀ ସ୍ୱାଇଁ, ନୂଆଗାଁ ବ୍ଲକ ଅଧ୍ୟକ୍ଷ।
ଆଜି ବ୍ଲଡ଼ କ୍ୟାମ୍ପ ମହିପୁର ହେଇଛି, କେଉଁ ଉଦ୍ଦେଶ୍ୟରେ ହେଇଛି ଆଉ କାହା ଦ୍ୱାରା ହେଇଛି?
ବ୍ଲଡ଼ କ୍ୟାମ୍ପ ଯେଉଁ ହେଇଛି ମହିପୁର ଏସ୍ଏସ୍ରେ ମେଡ଼ିକାଲ ଭିତରେ, ତ ନିଶ୍ଚିତ ଭାବରେ କହିବି ଆମ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ ଆହ୍ୱାନ କ୍ରମେ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରାଯାଇଛି, ଯାହାକି ଓଡ଼ିଶା ସରକାରଙ୍କର ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅଛି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ସେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆମ ନୂଆଗାଁ ବ୍ଲକର ମହିପୁର ମେଡ଼ିକାଲ ଭିତରେ ଏଇ କାର୍ଯ୍ୟକ୍ରମଟି କରାଯାଇଛି। ନିଶ୍ଚିତ ଭାବରେ ରକ୍ତର ଯେଉଁ ଅଭାବ ରହିଛି ଓଡ଼ିଶାରେ, ତାକୁ କିଭଳି ଭାବରେ ଫିଲ୍ଅପ୍ କରାଯାଇପାରିବ, ଆମ ପ୍ରିୟ ବିଧାୟକଙ୍କର ଯେଉଁ ଉଦ୍ୟମ, ସେଥିରେ ନିଶ୍ଚିତ ଭାବରେ ସକ୍ସେସ୍ ହେବ।
ଠିକ୍ ଅଛି, ଆପଣଙ୍କ ପରିଚୟ?
ଶୁଭ୍ରାଂଶୁ ଶେଖର ସେନାପତି, ନୂଆଗାଁ ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି।
ଆଜି ଆପଣଙ୍କ ତରଫରୁ ଗୋଟେ ବ୍ଲଡ଼ କ୍ୟାମ୍ପ ଆରମ୍ଭ କରିଛନ୍ତି, ଏଇଟା ଆଜି କେତେ ବ୍ଲଡ଼ ଟାର୍ଗେଟ୍ ରଖିଛନ୍ତି?
ଆଜି ଆମେ ୪୦ରୁ ୫୦ ୟୁନିଟ୍ ବ୍ଲଡ଼ ପାଇଁକା ଟାର୍ଗେଟ୍ ରଖିଛୁ, କିନ୍ତୁ ଯେଉଁଭଳି ଭାବରେ ସ୍ୱେଚ୍ଛାକୃତ ଭାବରେ ଭଲେଣ୍ଟିୟର ମାନେ ଦେଉଛନ୍ତି, ଆମକୁ ଲାଗୁଛି ଆମ ଟାର୍ଗେଟଠୁ ଅଧିକା ମାତ୍ରାରେ ବ୍ଲଡ଼ କଲେକ୍ସନ୍ ହେବ ଆଜି ନିହାତି ଭାବରେ।
ଏହାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ଆମର ଯେଉଁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସାରା ଓଡ଼ିଶାରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସବୁ ଆୟୋଜନ କରାହେଉଛି। ଆମ ଓଡ଼ିଶାରେ କୌଣସି ବ୍ୟକ୍ତି ରକ୍ତ ଅଭାବରୁ ମରନ୍ତୁ ନାହିଁ କିମ୍ବା ରକ୍ତ ଅଭାବରୁ କୌଣସି ରୋଗୀ ହଇରାଣ ହୁଅନ୍ତୁ ନାହିଁ, ଏହା ହେଉଛି ଆମ ବିଜୁ ଜନତା ଦଳର ଲକ୍ଷ୍ୟ। ସେଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ ବର୍ତ୍ତମାନ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ରକ୍ତର ଅଭାବ ଘୋର ଦେଖାଦେଇଛି, ସେଇ ଅଭାବକୁ ଦୂର କରିବା ପାଇଁ ମାନ୍ୟବର ବିଧାୟକଙ୍କ ଆହ୍ୱାନ କ୍ରମେ ଆମ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି ନୂଆଗାଁ ବ୍ଲକ ଆନୁକୂଲ୍ୟରେ CSC ମହିପୁରଠାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି।
ଆଉ ନିହାତି ଭାବରେ ଭଲ ରେସ୍ପନ୍ସ ରହିଛି।
ଏଇଟା ଏତିକିରେ ସରିଲା ନା ଆଗକୁ ଆହୁରି ଯୋଜନା ଅଛି?
ଆଗକୁ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆମେ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁକା ଲକ୍ଷ୍ୟ ରଖିଛୁ। ଏଇ ଯେଉଁ କୋଭିଡ଼ ପରିସ୍ଥିତି ସୁଧୁରିଲା ପରେ ନିହାତି ଭାବରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆମେ ବ୍ଲଡ଼ ଡୋନେସନ୍ କରିକି ଆହୁରି ବ୍ୟାପକ କରିବାକୁ ଚେଷ୍ଟା କରିବୁ।